ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟର ଆଉ ଗୋଟେ ଅପଡେଟେଡ ଭିଡିଓ ପାଖକୁ। ବର୍ତ୍ତମାନ ଆଜି ଆମେ ଗାଡି ଯୋଉ ଦେଖୁଛନ୍ତି, ଗାଡି ଦେଖିବାନି। ଗାଡି ଯଦି ଆପଣ କିଣୁଛନ୍ତି, ଦେନ୍ ଗାଡି ଉପରେ କଣ କଣ ସବୁ ଆୱାରନେସ୍ ଆପଣଙ୍କର ସବୁ ରହିବ, ଶ୍ରୀକାନ୍ତ ଭାଇ ଆମକୁ ଗାଇଡ କରିବେ। କେମିତି ଅଛନ୍ତି ଭାଇ?
ଜୟ ଜଗନ୍ନାଥ ଭାଇ, ବହୁତ ବଢିଆ।
ଜଗନ୍ନାଥ। କେମିତି ଅଛନ୍ତି ଭାଇ?
ବହୁତ ବଢିଆ ଭାଇ।
ବହୁତ ବଢିଆ ଅଛନ୍ତି। ଦୀପାବଳି ପାଇଁ ଆପଣଙ୍କୁ ଶୁଭକାମନା। ଆମ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ଶୁଭକାମନା। ଆଉ ଦୀପାବଳିରେ ଆପଣ ଗାଡି ଯଦି କିଣିବା ପାଇଁ ଚାହୁଁଛନ୍ତି, ଦେନ୍ ଗାଡି ଉପରେ କଣ କଣ ସବୁ ରହିବ, ଆମେ ଭିଉଅର୍ସ ଆଜି ଦେଖେଇବା।
ନିଶ୍ଚିତ ଭାବରେ। ସେଟା ବି ମାନେ ଲୋକ ଆୱାରନେସ୍ ବି ହବା ଦରକାର, କାହିଁକି ନା ଆକ୍ଚୁଆଲି ମାର୍କେଟରେ ବହୁତ ସାରା ଏମିତି ବି ଅଛନ୍ତି ୟାର, ବିଶ୍ୱାସ କରିବନି ଶୁଭମ ଭାଇ, ଲୋକ ଆକ୍ସିଡେଣ୍ଟାଲ ଗାଡି ଆଣିକି ବିକୁଛନ୍ତି, ଟୋଟାଲ ବନେଟ ଚେଞ୍ଜ କରିକି ବିକୁଛନ୍ତି।
ଡେଣ୍ଟିଂ ପେଣ୍ଟିଂ କାମ ହଉଛି, ବିକି ଦଉଛନ୍ତି।
ବିଲକୁଲ। ତ ପ୍ରପରଲି ସେ ଜିନିଷଟା ଆମେ ଆୱାରନେସ୍ ହବା ଦରକାର କି ଲୋକ ଆକ୍ଚୁଆଲି କିଣିବା ପୂର୍ବରୁ, କାହିଁକି ନା ୟାର ନିଜର ମାନେ ମେହନତର କମାଇକି ବଞ୍ଚେଇକି ରଖିକି ମାନେ ନିଜେ କିଛି ମାନେ ଗାଡି buy ବାସ୍।
ତାପରେ ଫ୍ୟାମିଲି safety ପାଇଁ ଆପଣ ଗାଡି କିଣୁଛନ୍ତି।
ନିଶ୍ଚିତ ଭାବରେ।
ତ ଆପଣ ଆକ୍ସିଡେଣ୍ଟାଲ ଗାଡି ଯଦି କିଣୁଛନ୍ତି, ଫର୍ଦର ଆକ୍ସିଡେଣ୍ଟ ହଉଛି, ଏୟାର ବ୍ୟାଗ ବାହାରିବନି। ତ ଫ୍ୟାମିଲି ରହିଲେ ତ ଭାଇ ଆମେ ପଇସା କମେଇବା, ଗାଡି କିଣିବା।
ନିଶ୍ଚିତ ଭାବରେ, ସେଇଟା ତ ୟାର ମୁଖ୍ୟ ଜିନିଷ। ତ ପ୍ରଥମ କଥା ଜାଣିବା ଦରକାର କି ଆକ୍ଚୁଆଲି ଯୋଉମାନେ ବିଲିଭ କରିବେନି କି ଯୋଉମାନେ ଆୱାରନେସ୍ ଓରିଏଣ୍ଟେଡ ଆମେ ଆକ୍ଚୁଆଲି ଭିଡିଓ ବନଉଛେ, କି ଏଇଟା ବି ମୁଖ୍ୟ ଜିନିଷ ଜାଣିବା ଦରକାର। ଜଣେ ଲୋକ ଯଦି ଗାଡି ବାଇ କରୁଛନ୍ତି, ତାହେଲେ ଦୁଇଟା ଜିନିଷ ମୁଖ୍ୟ କରିକି ମାନେ କଣ କହିଲେ ଆକ୍ଚୁଆଲି ତା ଉପରେ ଆୱାରନେସ୍ ରଖିବା ଦରକାର। ପ୍ରଥମ କଥା ହେଲା ଗାଡି, ସେକେଣ୍ଡ କଥା ହେଲା ପେପର। କାହିଁକି ନା ପ୍ରଥମ ଜିନିଷ ହେଲା, ହଁ, ସର୍ଭିସ ରେକର୍ଡ ବଗେରା ଚେକ୍ କରିବା ଦରକାର। ସେକେଣ୍ଡ କଥା କି ଗାଡି ତ ଆପଣ ବାଇ କରିଦଉଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ଓନରସିପ ବଗେରା ବି ହେଇପାରୁନି। କାହିଁକି ନା ଏମିତି ବି ଲୋକ ୟାର ଗାଡି ଆଣିକି ବିକୁଛନ୍ତି, ରିପୋ ଗାଡି ଆଣିକି ବିକୁଛନ୍ତି। ଶୁଭମ ଭାଇ, ତ ବିଲିଭ କରିବନି, ଗାଡିର ଓନର ଥିବ ଫାଷ୍ଟ ଓନର, କିନ୍ତୁ ନେଲା ବେଳକୁ ଆପଣ ହୋଇଯାଇଥିବେ ଥାର୍ଡ ଓନର।
First owner.
ଏମିତି ବିଶ୍ୱାସ କରିବେନି, ଏମିତି ବହୁତ ସାରା ଜିନିଷ ଅଛି। ତ ପ୍ରଥମ କଥା ଗାଡି ଉପରକୁ ଆସିବା। ଗାଡି ୟାର ମୁଁ ଆପଣଙ୍କୁ କିଛିଟା ଜିନିଷ ମାର୍କ ଆଉଟ କରେଇଦେବି କି ଆକ୍ଚୁଆଲି କୋଉ କୋଉ ଜିନିଷ ଆକ୍ଚୁଆଲି ଦେଖିବା ଦରକାର। ପ୍ରଥମ କଥା ତ ୟାର ଗାଡିର ଦେଖ, ମୁଁ ଆକ୍ଚୁଆଲି ଡୋର ସାଇଡ ମୁଁ ଓପନ କରିକି ଦେଖଉଛି। ମୁଖ୍ୟ ଜିନିଷ ହେଲା ଦେଖନ୍ତୁ, ଗାଡିର ଗୋଟେ ସିଲିଂ ଅଛି, ଡୋର ସାଇଡରେ ଯୋଉ ରବର ବିଡିଂ ଅଛି, ଏଟା ଆକ୍ଚୁଆଲି ପ୍ରପରଲି ତମେ ଦେଖିବାକୁ ପଡିବ। ଏଟା ଗୋଟେ ଅରିଜିନାଲ କଲର ଥାଏ। ଆଉ ସେକେଣ୍ଡ କଥା ହେଲା ଅରିଜିନାଲ ଗୋଟେ ମାର୍କିଂ ଥାଏ। ଏସବୁ ଜିନିଷ ବି ଦେଖିବା ଦରକାର।
ଯଦି କଲର ହେଇଥିବ, ଦେନ୍ ଏଗୁଡା ସବୁ faded।
Colour ହେଇଥିବ, ଫେଡେଡ ହେଇଥିବ। ଦେନ୍ ସେକେଣ୍ଡ କଥା ହେଲା ଗାଡି ଯଦି ଆକ୍ସିଡେଣ୍ଟ ହେଇଥିବ, ତାହେଲେ ଏଗୁଡାକ ମାନେ କହିଲେ ଏମିତି ବିଡିଂ ନଥିବ, ତାର ସବୁ କଲର କରିଦେଇଥିବେ extra।
Colour କରାହେଇଥିବ।
ବୋଲେ ଏସବୁ ହେଲା ମୁଖ୍ୟ ଜିନିଷ, ଏଟା ବି ଜାଣିବା ଦରକାର। ସେକେଣ୍ଡ କଥା ହେଲା ଟୋଟାଲ ଯୋଉ ବିଡିଂ ଅଛି, ଟୋଟାଲ ବିଡିଂ ଦେଖିବା ଦରକାର ୟାର କି ଆକ୍ଚୁଆଲି କୋଉଠି କଲର ହେଇଛି ନା ନାହିଁ, କି ଆକ୍ଚୁଆଲି ମାଡ ଗାଡି ଅଛି ନା ନାହିଁ। ତ ପ୍ରଥମ ଜିନିଷ ଏଇଟା ଦେଖିବା ଦରକାର।
ଏଟା ବି
ତ ସେକେଣ୍ଡ କଥା ଚାରିଟା ଡୋର ସାଇଡରେ ଆକ୍ଚୁଆଲି ଦେଖିବା ଦରକାର। ସେଟା ରହିଲା ମୁଖ୍ୟ ଜିନିଷ। ତା ବାଦ ରହିଲା ଗାଡି ଉପରକୁ ଆମେ ଯିବା, ଇଞ୍ଜିନ ଉପରକୁ।
ଇଞ୍ଜିନ।
ସେଟା ରହିଲା ମୁଖ୍ୟ ଜିନିଷ ୟାର।
ଜାଣିବା ଆମେ ଇଞ୍ଜିନ ଟି ଭଲ ଅଛି କି ନାହିଁ। ଯଦି ଗାଡିଟା ଆପଣ କିଣୁଛନ୍ତି, ଇଞ୍ଜିନ ତ ଭାଇ ସବୁ କିଛି ନା, ଇଞ୍ଜିନ ଥିଲେ ତ ଆପଣ ଗାଡିକୁ ଚଲେଇବେ।
ନିଶ୍ଚିତ, ସେଟା ରହିଲା ମୁଖ୍ୟ ଜିନିଷ। ତ ଦେଖ, ଆକ୍ଚୁଆଲି ଆମେ ବନେଟ ଓପନ କରିକି ଦେଖିବା କି ଗାଡି ଆକ୍ଚୁଆଲି କୋଉ ଜିନିଷଟା ଆମେ ଦେଖିବା ଦରକାର। ତ ପ୍ରଥମ ଜିନିଷ ରହିଲା ଦେଖ ଶୁଭମ ଭାଇ, ଏଠି ବି ଗୋଟେ ବିଡିଂ ଥାଏ ଦେଖ। ଏସବୁ ସାଇଡ ରେ ଗୋଟେ ବିଡିଂ ଥାଏ। ଇଏ ଗୋଟେ ବିଡିଂ ଥାଏ ଦେଖ, ଏ ସାଇଡ ରେ ଗୋଟେ ବିଡିଂ ଥାଏ ଦେଖ, ବୋଲେ ନା? ଏସବୁ ୟାର ଗୋଟେ ବିଡିଂ ଥାଏ। ଏଇ ଯୋଉ ପ୍ରପରଲି ଯୋଉ ବିଡିଂ ଟା ଦେଖୁଛ ନା, ଏଇଟା ହେଲା ଗୋଟେ ବିଡିଂ ଥାଏ। ତାପରେ ସେକେଣ୍ଡ କଥା ରହିଲା ଏଇଟା ଗୋଟେ ଅରିଜିନାଲ କଲର ଗୋଟେ ପେଣ୍ଟ ଥାଏ ଏଇଟା। ଏପଟ ସାଇଡ ରେ ଦେଖିପାରିବ। ତ ସେକେଣ୍ଡ କଥା ହେଲା ଏପଟ ସାଇଡ ରେ ବି ଦେଖିପାରିବ, ଏପଟେ ଗୋଟେ କଲର ର ବିଡିଂ ଅଛି। ତାପରେ ସେକେଣ୍ଡ କଥା ହେଲା ଚେଚିସ୍। ଚେଚିସ୍ ପ୍ରଥମ କଥା ଦେଖିବା ଦରକାର କି ଆକ୍ଚୁଆଲି ଶୁଭମ ଭାଇ, ଗାଡିଟା ଯଦି ଆକ୍ଚୁଆଲି ଯାଇକି ଗୋଟେ ଜାଗାରେ ମାଡ ହଉଛି, ତାହେଲେ ଚେଚିସ୍ ପ୍ରଥମ କଥା ହେଲା ବେଣ୍ଡ ହେଇଯିବ।
ବେଣ୍ଡ ହେଇଯିବ।
ତ ଏଇଟା ବି ମାନେ କହିଲେ। ତାପରେ ସେକେଣ୍ଡ କଥା ହେଲା ଗାଡି ବି ରଷ୍ଟ ବି ମାନେ ଦେଖନ୍ତୁ, ବହୁତ ସାରା ଏମିତି ଅଛି, ପୁରୀ ସାଇଡ ହେଇଗଲା, ପାରାଦୀପ ସାଇଡ ହେଇଗଲା, ଯୋଉଟା ଲୁଣି ପାଣି ଏରିଆରେ ବି ମାନେ ଗାଡିଟା ରହିଲା ମାନେ ସେଟା ରଷ୍ଟ ବି ତ ସେଇଟା ହିଁ ମୁଖ୍ୟ ଜିନିଷ, କାହିଁକି ନା ଗାଡିଟା ଆକ୍ଚୁଆଲି ଯୋଉଟା ବଡିଟା ଯୋଉଟା ଥୁଆ ଯାଇଛି, ଗୋଟେ ଚେଚିସ୍ ଉପରେ ଥୁଆ ହେଇଛି।
ରଷ୍ଟ ହେଇଯାଏ।
ସେଇଟା ହେଲା ମୁଖ୍ୟ ଜିନିଷ, କାହିଁକି ନା ଘରର ଗୋଟେ ପିଲର ଯଦି ଠିକ ନଥିବ, ତାହେଲେ ଘର ଓଲଟି ପଡିବ।
ଓଲଟି ପଡିବ।
ତ ମୁଖ୍ୟ ଜିନିଷ ଏଇଟା ବି ଦେଖିବା ଦରକାର କି ଦେଖ, ଯୋଉଟା ଚେଚିସ୍ ବଗେରା ଯୋଉଟା ଅଛି, ଏଇ ଯୋଉଟା ଚେଚିସ୍ ଅଛି, ଏଇଟା ଅଛି, ଏପଟ ସାଇଡ ଯୋଉଟା ପିଲର ବଗେରା ଯୋଉଟା ଅଛି ନା, ଏଇଟା ହେଲା ମୁଖ୍ୟ ଜିନିଷ।
ମୁଖ୍ୟ।
ଏ ଦିଟା ଜିନିଷ ଦେଖିବା ଦରକାର। ଗାଡିର ଯୋଉଟା ବିଡିଂ ଅଛି, ସେ ଦିଟା ଜିନିଷ ଦେଖିବା ଦରକାର।
ଦେଖିବା ଦରକାର।
ତାପରେ ଗାଡି ଆଉ ଗୋଟେ ଜିନିଷ ମୁଁ ତମକୁ ଷ୍ଟାର୍ଟ କରିକି ବି ଦେଖେଇ ଦଉଛି। ତ ଦେଖ।
ତ ଗାଡିଟି ଭାଇ ଆପଣଙ୍କର ଷ୍ଟାର୍ଟ କରିକିନା ଦେଖେଇବେ, ଯୋଉଟା କି ଆପଣଙ୍କର ଗାଡିର ଇଞ୍ଜିନ ଉପରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଇଞ୍ଜିନ ଟି ଭଲ ଅଛି କି ନାହିଁ, ସେ ବିଷୟରେ ଆୱାରନେସ୍ ନିହାତି ଦରକାର। ଆପଣ ଦେଖନ୍ତୁ, 4 ଲକ୍ଷରୁ 10 ଲକ୍ଷ, 15 ଲକ୍ଷ ଯାହା ବି ଆପଣ ଗାଡି କିଣୁଛନ୍ତି, ଗାଡି ଉପରେ ଆପଣ ଇଞ୍ଜିନର ପରଫେକ୍ଟ ଆପଣ ଦେଖନ୍ତୁ କେମିତି କଣ ଗାଡି ଅଛି। ମେକାନିକ ନେଇକି ଯାଆନ୍ତୁ କିମ୍ବା ଆପଣଙ୍କର ଯଦି ଇନ୍ସପେକ୍ସନ ଟିମ୍ ଦରକାର, ଦେନ୍ ଆମ ପାଖରେ ଇନ୍ସପେକ୍ସନ ଟିମ୍ ର ବି ଆଭେଲେବଲ କରାଇ ଦିଆଯାଇଛି। ଯଦି ଆପଣ ଏଇ ନମ୍ବରରେ କଲ୍ କରୁଛନ୍ତି, ଦେନ୍ ଆପଣଙ୍କର ଯୋଉ ଜାଗାରେ ଇନ୍ସପେକ୍ସନ ଅଛି, ଦେନ୍ ଆମ ଟିମ୍ ମେମ୍ବର ଯାଇକି ଇନ୍ସପେକ୍ସନ କରିକିନା ଆସିପାରିବେ।
ତ ସେକେଣ୍ଡ କଥା ହେଲା ଗାଡି ଷ୍ଟାର୍ଟ ହବା ପରେ ଆଉ ଗୋଟେ ଜିନିଷ ଆକ୍ଚୁଆଲି ଚେକ୍ କରି ନେବା ଦେଖ, ଏଇଟା ଯୋଉଟା ରହିଥାଉ ଦେଖନ୍ତୁ, ଏ ଜାଗା ତମେ ଭାଇ ବିଲିଭ କରିବନି, ଏମିତି ବି ଜାଗା ଅଛି ଯୋଉଟା କଣ କହିଲେ ଯୋଉଟା ମାନେ ଇଞ୍ଜିନ ଉପରେ ଯୋଉଟା କି କାମ ରହିଥାଏ, ଯୋଉଟା କି ଆକ୍ଚୁଆଲି ଗାଡିର ଯଦି ଇଞ୍ଜିନ କିଛି ଇସ୍ୟୁ ଥାଏ କି ଯାହା ବି ହଉ, ତାହେଲେ ଗେସ୍ ଆକ୍ଚୁଆଲି ଛାଟେ। ଏ ଜାଗା ତମେ ହାତଟା ମାରିବ, ହଁ, ଛିଟା ମାରିବ।
ଛିଟା ମାରିବ। ଯଦି ଟିସୁ ପେପରଟା ୟା ଉପରେ ରଖିବେ, ଦେନ୍ ଆପଣ ଛିଟାଟା
ଛିଟା ମାରିବ କି ମାନେ ଆକ୍ଚୁଆଲି ଅଧିକ ଫ୍ଲୋ କରିବ କି ଧୂଆଁ ବାହାରିବ ବୋଲେ ତମେ ରେସ୍ କରିବ, ରେସ୍ କଲା ପରେ ତମେ ଜାଣିପାରିବ କି ଗାଡିଟା ଆକ୍ଚୁଆଲି ଦେଖୁଛି ନା ନାହିଁ। ଏବେ ଦେଖ, ଗାଡିଟା ମାନେ ତମେ ଜାଣିପାରିବ କିଛି ନାହିଁ। ଦେଖ, ତାପରେ ଆଙ୍ଗୁଠିଟା ରଖୁଛି, କିଛି ବି ଟିକେ ଅଏଲ ବି ମାନେ ପଡିବ ନାହିଁ, ବୁଝିଲ ତ?
Normal। ପଡିବନି। ଯଦି ଆକ୍ସିଲେଟର ବି ହାଇ କରିବେ, ତାହେଲେ ବି ପଡିବ।
ତାହେଲେ ବି ପଡିବ ନାହିଁ। ତ ଏଇଟା ହେଲା ମୁଖ୍ୟ ଜିନିଷ। ତାପରେ ସେକେଣ୍ଡ କଥା ରହିଲା ସର୍ଭିସ ରେକର୍ଡ ବଗେରା ତମେ ଚେକ୍ କରିକି ନେଇଯିବ, କାହିଁକିନା ମାର୍କେଟରେ ଏମିତି ବି ବହୁତ ସାରା ଜିନିଷ ହଉଛି।
ସର୍ଭିସ ରେକର୍ଡ ଭାଇ ଅଲ୍ ଇଣ୍ଡିଆ ପ୍ୟାନ୍ ଆପଣ ଯୋଉଠି ଚାହିଁବେ ବି ଚେକ୍ କରିପାରିବେ।
ନିଶ୍ଚିତ ଭାବରେ। ତାପରେ କାର୍ସ 24 ବି ଏମିତି ବି ମାନେ ଗୋଟେ ସର୍ଭିସ ରେକର୍ଡ ଆଭେଲେବଲ କରିଦେଇଛି, 299 କି 399 ରହୁଛି, ଆପଣ ଖର୍ଚ୍ଚ ବି କରିପାରିବେ। ତାପରେ ଆଉ ବି ତମେ ଯଦି କ୍ଲିୟର ହେଇପାରିବେ ଚାହିଁବେ, ତାହେଲେ ମେକାନିକକୁ ନେଇକି ଆସି ମଧ୍ୟ ସେମାନେ ଦେଖେଇ ପାରିବେ, କାହିଁକିନା ଆମେ ୟାର, ମାନେ ଭାଇ ବିଶ୍ୱାସ କରିବନି।
ଆମେ ଆକ୍ଚୁଆଲି ଗାଡ଼ିଟା ଦେଖୁଛୁ କଣ, ହଁ, ଏସି ଠିକ ଠାକ କାମ କରୁଛି ନା ନାହିଁ, କୋଉଠି ଟିକେ ଆକ୍ସିଡେଣ୍ଟାଲ ଅଛି ନା ନାହିଁ, କି ବାହାର କଲର କୋଉଠି ପେଣ୍ଟ ହେଇଛି ନା ନାହିଁ, ଏସବୁ ଜିନିଷ ଆମେ ଦେଖିକି ଆକ୍ଚୁଆଲି ଇଏ କରୁଛେ।
କାମ କରୁଛି।
କିନ୍ତୁ ମେକାନିକ ମାନେ ଯୋଉମାନେ ରହିଲେ, ସେମାନେ ହେଲେ ପ୍ରଫେସନାଲ।
ପ୍ରଫେସନାଲ।
ତାଙ୍କୁ ନେଇକି ଆସିକି ମଧ୍ୟ ସେମାନେ ଆକ୍ଚୁଆଲି ପ୍ରପରଲି ସେମାନଙ୍କୁ ଆପଣଙ୍କୁ ଗାଇଡ କରିପାରିବେ କି ମାନେ ଏଇଟା ପ୍ରୋବ୍ଲେମ ଅଛି, ସେଇଟା ପ୍ରୋବ୍ଲେମ ଅଛି, ଯାହା ବି ଅଛି ତମେ ସେଗୁଡା ଦେଖିକି କ୍ଲିୟର ହେଇପାରିକି ତମେ ଗାଡ଼ିଟା ନେଇପାରିବ।
ତ ଯଦି ଗଲା ଆପଣ ଇଞ୍ଜିନ ଗଲା, ଚେଚିସ୍ ଗଲା, ଆଉ କଣ ଉପରେ ଆମେ ଦେଖିପାରିବା?
ଏମିତି ୟାର ଗାଡି ଉପରେ ଦେଖିବାକୁ ଗଲେ ବହୁତ ସାରା ଜିନିଷ ଅଛି। ପ୍ରଥମ କଥା ହେଲା କଣ କହିଲେ, ଟାୟାର କଣ୍ଡିସନ ବି ତମେ ଦେଖିବ, କାହିଁକିନା ଏମିତି ବି ଆକ୍ଚୁଆଲି ବିଲିଭ କରିବନି କି ଗାଡି ଚାଲିଥିବ 70-80 ହଜାର, କିନ୍ତୁ ମାନେ କମେଇ ଦଉଛନ୍ତି, 20-25 ହଜାର କରିଦଉଛନ୍ତି। ଟାୟାର କଣ୍ଡିସନ ଦେଖିକି ତମେ ଜାଣିପାରିବ କି ନା ଗାଡି କୋଉଠି
ଟାୟାର ବହୁତ ସାରା ଶୋରୁମ ରେ ଭାଇ, ମୁଁ ବି ମତେ ବି ଅନେଷ୍ଟ ରିଭ୍ୟୁ ଆସୁଛି କଷ୍ଟମରଙ୍କଠୁ, ଟାୟାର ବିଟ୍ ଟାଇପ ର କେମିତି କଣ ଗୋଟେ କାମ।
ସେଟା ବି କରୁଛନ୍ତି, ସେଟା ପ୍ରପରଲି ଦେଖନ୍ତୁ। ମୁଁ ଏଥିପାଇଁ ଆପଣଙ୍କୁ କହିଲି ମେକାନିକ ନେଇକି ଆସିବା ପାଇଁ। ମେକାନିକ ନେଇକି ଆସିଲେ କଣ, ସେମାନେ ଯେହେତୁ ପ୍ରଫେସନାଲ ଅଛନ୍ତି, ସେମାନେ ଆକ୍ଚୁଆଲି ପ୍ରପରଲି ଜାଣିପାରିବେ ଇଞ୍ଜିନରେ କିଛି କାମ ଅଛି ନା ନାହିଁ, ଟାୟାର ବଗେରା କଣ କିଛି ଇସ୍ୟୁ ଅଛି ନା ନାହିଁ, ଚେସିସ୍ ରେ କଣ କାମ ଅଛି ନା ନାହିଁ। ସେକେଣ୍ଡ କଥା ହେଲା ସସ୍ପେନ୍ସନ।
ସସ୍ପେନ୍ସନ।
ଏଇଟା ତ ଆମେ ଆକ୍ଚୁଆଲି ସେମିତି ଆମେ ଦେଖି ପାରିବାନି ସୁରେଶ ଭାଇ। ତ ଆକ୍ଚୁଆଲି ଜିନିଷଟା କଣ ହୁଏ, ଗାଡ଼ିଟା ଆପଣ ଯୋଉ କୌଣସି ସୋରୁମ କୁ ଯାଉଛନ୍ତି ବାୟ କରିବା ପାଇଁ, ତ ସେଇ ଜାଗାରେ ଆପଣ ଗୋଟେ କାମ କରନ୍ତୁ, ପ୍ରପରଲି ଟେଷ୍ଟ ଡ୍ରାଇଭ୍ ବଗେରା ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ନେବେ ମତଲବ କି ହାଇୱେରେ ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ କିଛି ଜମା ବି ଜାଣିପାରିବେନି।
ଜାଣିପାରିବେନି।
ଆପଣ ଯିବେ କୋଉଠି ହଁ, ଅଫ ରୋଡ ଯୋଉଟା ଅଛି, ସେ ଆପଣ ଦେଖିବେ ପ୍ରପରଲି। ସେ ଜାଗାରେ ଦେଖିଲା ପରେ ଆପଣ ସସ୍ପେନ୍ସନ ବଗେରା ଜାଣିପାରିବେ।
ଆପଣ ଗାଡି ଭିତରେ ବସିବେ, ବସିକି ଚଲେଇଲା ବେଳେ ଆପଣ ଦେଖିବେ, ଯଦି ବାହାରୁ ସାଉଣ୍ଡ ଟା ଆପଣଙ୍କୁ ଆସିବ ସସ୍ପେନସନ ରେ, ଦେନ୍ ଜାଣିପାରିବେ ସସ୍ପେନସନ ଉପରେ କାମ ଅଛି। ଯଦି କିଛି ବି ସାଉଣ୍ଡ ଆସୁନି, ସସ୍ପେନସନ ଠିକ ଠାକ ଚାଲିଛି, ଦେନ୍ ଆପଣ ଜାଣିପାରିବେ କି ନାଇଁ, ଗାଡି ଠିକ ଅଛି।
ଯେହେତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛନ୍ତି, ତ ଛୋଟ ମୋଟ ତ ରହିବ ୟାର ଯେକୌଣସି, କାହିଁକି ନା ନୂଆ ବି ଗାଡି ଯଦି ନୂଆ ବି ସୋରୁମ ରୁ ବାହାରୁଛି, କୋଉଠି ଆସି ହେଉଛି, ସେଟା ତ ମାନେ ଛୋଟ ମୋଟ ବି ପ୍ରୋବ୍ଲେମ ରହୁଛି, ସେଟା ତ ମେଜର କିଛି ଇସ୍ୟୁ ନାହିଁ। ତ ସେକେଣ୍ଡ କଥା ରହିଲା କି ମାନେ ଗାଡିର ଆକ୍ଚୁଆଲି ଭିତରେ ଜାଣିବା ଦରକାର କି ଗାଡିର ଏୟାର ବ୍ୟାଗ ରିଲିଜ ହେଇଛି କି ନାହିଁ, କି ଗାଡି କୋଉଠି ମେଜର ଆକ୍ସିଡେଣ୍ଟାଲ ଅଛି କି ନାହିଁ। ଆମର ମୁଖ୍ୟ ଜିନିଷ ରହିଲା ସେଇଟା, କାହିଁକି ନା ଲୋକ ବି ୟାର ଆଜିକା ଡେଟରେ ହିନ୍ଦୁ ଲୋକ କଣ କରୁଛନ୍ତି ନା ବାସ୍ତୁ ବାସ୍ତୁକୁ ସବୁ କିଛି ଦେଖିକି ବି ନିଅନ୍ତି ଓଭରାଲି, କି ଗାଡିର କଲର କଣ, ଗାଡି ଆକ୍ଚୁଆଲି କୋଉ କଲରଟା ସୁଝଉଛି, ଆମ ଜାତି କଣ, ମାନେ ରାଶି କଣ, ସବୁ କିଛି ଓଭରାଲି ଦେଖିକି ନଉଛନ୍ତି। ସେଟା କପଲ ତ ସେଇଟା ଆପଣ ନିଜ ଉପରେ ମାନେ ଡିପେଣ୍ଡ କରେ କଣ କଣ ଜାଣିବା ଦରକାର କି ସେଟା ତ ଓଭରାଲି।
କଲର ଉପରେ ମୁଁ ବି ଆଉ ଗୋଟେ ହିଣ୍ଟସ ଆପଣଙ୍କୁ ଦେବି ଯେ ଦେଖୁଛନ୍ତି, ବାହାରୁ କଲର ଯଦି ହେଇଥିବ, ତାହେଲେ ଆପଣ ଦେଖିପାରିବେ ୟାର କଲର ଆପଣ କରିଦେଇଥିବେ ସେ ସୋରୁମ ବାଲା, କିନ୍ତୁ ଭିତର ପଟରୁ କଲରଟା ଛାଡି ଦେଇଥିବେ, କାହିଁକିନା ସେମାନେ ଅଧିକ ଚାଲାକ ଥାନ୍ତି, ତ କିଛି କରିଥାନ୍ତି, କିଛି କରିନଥାନ୍ତି।
ଭିତର,
ତ ଆପଣଙ୍କର ଏଇ ଯୋଉ ସାଇଡ ଗୁଡା ଅଛି, ଏଇ ସାଇଡ ରେ ନା ଆପଣ ଦେଖିପାରିବେ ୟା ଉପରେ ଯଦି, ହଁ, ବିଡିଂ ଉପରେ ଯଦି କଲର ନ ହେଇଥିବ, ତାହେଲେ ଜାଣିବେ ଏଇଟା।
Bidding ତାପରେ ଏଇଟା ବି ମାନେ ଯୋଉଟା ରବର ବିଡିଂ ରହୁଛି, ଏଇଟା ବି ବାହାର କଲେ ବି ଆପଣ ଓଭରାଲି ଜାଣିପାରିବେ ୟାର ଆକ୍ଚୁଆଲି କଲରଟା କଣ ରହୁଛି, ୟାର ବାହାର କଲରଟା କଣ ରହୁଛି। ତ ଏଇଟା ଓଭରାଲି ମିଶିବ। ଯଦି ନ ମିଶୁ, ଯଦି ମିସମ୍ୟାଚ ହଉଛି, ତାହେଲେ ଜାଣିପାରିବେ କି ନା ହଁ, କିଛି ଗୋଟେ ଇସ୍ୟୁଜ ଅଛି।
ତ ବର୍ତ୍ତମାନ ଆମେ ଗାଡି ଭିତରେ ଅଛନ୍ତି। ଭାଇ, କେମିତି କଣ ଜାଣିବା କଣ ଆଉ କିଛି?
ନର୍ମାଲି ଓଭରାଲି ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ଆମେ ନର୍ମାଲ ଯେହେତୁ ଆକ୍ଚୁଆଲି ସେଇଟା ତ ଯୋଉମାନେ ପ୍ରଫେସନାଲ ଅଛି, ସେମାନେ ତ ମାନେ ଆକ୍ଚୁଆଲି ପ୍ରପରଲି ଜାଣିପାରିବେ ଜିନିଷଟା କଣ ରହୁଛି। ତ ଆମେ ଆକ୍ଚୁଆଲି କିଛିଟା ଜିନିଷକୁ ମାର୍କ କରିବା ପାଇଁ ପଡିବ ଆଜ ଏ ନର୍ମାଲ ହ୍ୟୁମାନ ବିଙ୍ଗ। ତ ଜାଣିବା ପାଇଁ ପଡିବ କି ଆକ୍ଚୁଆଲି ଗାଡିଟା, ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଗାଡିଟା ମେଜର ଆକ୍ସିଡେଣ୍ଟାଲ ଅଛି ନା ନାହିଁ। ହଁ ୟାର ଛୋଟ ମୋଟ ଡେଣ୍ଟ ବଗେରା ଅଛି, ସେଟା ମ୍ୟାନେଜ କରିନେବା, ସେଟା ମୁଖ୍ୟ ଜିନିଷ ନୁହେଁ, ବୁଝିଲେ ତ? ତାପରେ ସେକେଣ୍ଡ କଥା ରହିଲା ଗାଡିଟା ଆକ୍ଚୁଆଲି ଏସି ବଗେରା ବି ଦେଖିବା ଦରକାର, କାହିଁକି ନା ଦେଖ, ମୁଖ୍ୟ ଜିନିଷ ଭିତରକୁ ଗଲା ମାନେ ଗରମ ଦିନ ଯାହା ବି ରହୁଛି, ଗାଡିଟା ୟାର ମୁଖ୍ୟ ଜିନିଷ ରହିଲା ଏସି, ଥଣ୍ଡା ଟିକେ ରହିବା ଦରକାର। ତ ପ୍ରଥମ ଜିନିଷ ସେଇଟା ଜାଣିବା ଉପରେ ହେଲେ ମେନ୍ କଥା ହେଲା ଏସି ର ଭେଣ୍ଟ ଦେଖିବା ପୂର୍ବରୁ କମ୍ପ୍ରେସର ଉପରେ ମାନେ ଆକ୍ଚୁଆଲି କ୍ୱେଶ୍ଚନଟା ଆସୁଛି, କାହିଁକି ନା ଦେଖ, ଏସି ଯଦି ଚିଲ୍ଡ ବଗେରା ନ ହଉଛି, ତାହେଲେ ମୁଖ୍ୟ ଜିନିଷ ହେଲା କମ୍ପ୍ରେସର। ଆଉ ଯଦି କମ୍ପ୍ରେସର ଯଦି କିଛି ଖରାପ ଅଛି, ତାହେଲେ ଆକ୍ଚୁଆଲି ତମକୁ ଗୋଟେ ଅଧିକ ମୋଟା ଖର୍ଚ୍ଚ ଲାଗିବ।
ଅଧିକ ମୋଟା ଖର୍ଚ୍ଚ ଲାଗିବ।
ତ ହଁ, ଛୋଟ ମୋଟ ଯଦି କିଛି ଅଛି, ଏୟାର ମାନେ ଏସି ର ପ୍ରେସର ବଗେରା ଯଦି କମ ଅଛି କି ଏସି ର ଯାହା ବି ଚିଲିଂ ବଗେରା ଯଦି କମ ଅଛି, ସେଇଟା ତ ମ୍ୟାନେଜ ହେଇଯିବ। କିନ୍ତୁ ମୁଖ୍ୟ ଜିନିଷ ହେଲା କମ୍ପ୍ରେସର, ଏସି ଓରିଏଣ୍ଟେଡ ଯଦି ଯିବା, ତାହେଲେ ସେକେଣ୍ଡ କଥା ହେଲା ଏୟାର ବ୍ୟାଗ। ଏୟାର ବ୍ୟାଗ ରହିଲା ମୁଖ୍ୟ ଜିନିଷ ସେଫ୍ଟି ପାଇଁ, କାହିଁକିନା ଯେହେତୁ ତମେ ମାନେ ଫ୍ୟାମିଲିକୁ ନେଇକି ଟ୍ରାଭେଲ କରୁଛ, ଏନିଥିଙ୍ଗ ଯାହା ବି ହଉ ନା କାହିଁକି, କାହିଁକିନା ଏଇଟା ମୁଖ୍ୟ ଜିନିଷ, କାହିଁକିନା ଜୀବନଠୁ ଆଉ କିଛି ମାନେ ବଡ ଜିନିଷ ଗାଡି ନୁହେଁ ନା।
ଆପଣ ବଞ୍ଚିଥିଲେ ହିଁ ବହୁତ ସାରା ଗାଡି କିଣି ପାରିବା ଲାଇଫରେ।
ସେଇଟା ମୁଖ୍ୟ ଜିନିଷ। ତ ପ୍ରଥମ କଥା ରହିଲା, କାହିଁକିନା ଏସବୁ ଯୋଉଟା ହ୍ୟାଚବ୍ୟାକ୍ ସେଗମେଣ୍ଟ ଯୋଉଟା ଗାଡି ରହୁଛି, ତ ସବୁ ଗାଡିରେ ଡିଫରେଣ୍ଟ ଡିଫରେଣ୍ଟ ଏୟାର ବ୍ୟାଗ ରହୁଛି। କୋଉ ଗାଡିରେ ଦୁଇଟା ରହୁଛି, କୋଉ ଗାଡିରେ ଚାରିଟା ରହୁଛି, କୋଉ ଗାଡିରେ ଛଅଟା ରହୁଛି, ଏମିତି ମୁଖ୍ୟ ଜିନିଷ ରହିଲା। ତ ପ୍ରଥମ ଜିନିଷ ରହିଲା ଏଗୁଡାକୁ କେମିତି ଆଇଡେଣ୍ଟିଫାଇ କରିବ, କାହିଁକିନା ଗାଡିର ଆକ୍ଚୁଆଲି କିଛିଟା ଜିନିଷ ମୁଁ ମାର୍କ କରିଦଉଛି ଶୁଭମ ଭାଇ। ତ ସେଇ ଜାଗାରେ ଆକ୍ଚୁଆଲି ଆମର କଣ ଏୟାର ବ୍ୟାଗ ରହେ, ଗୋଟେ ରହିଲା ଷ୍ଟିୟରିଂ ରେ ରହେ, କୋ ପାଇଲଟ ସାଇଡ ରେ ଏଠି ଆମର ଏୟାର ବ୍ୟାଗ ରହେ, ଯୋଉଟା କି ଆମର ମାର୍କ କରାଯାଏ। ଆଉ ଦିଟା ସାଇଡ ରେ ବି, ପିଲର ରେ ବି ଦୁଇଟା ରହିଲା। ଆକ୍ଚୁଆଲି ଏ ଗାଡିରେ ମାତ୍ର କେବଳ ଦୁଇଟା ଏୟାର ବ୍ୟାଗ ଅଛି, କିନ୍ତୁ ଆଉ ଯୋଉ ଅଲଗା ଗାଡି ମାନଙ୍କରେ ପିଲର ସାଇଡ ରେ ବି ଏୟାର ବ୍ୟାଗ। ତ ମୁଖ୍ୟ ଜିନିଷ ସିଟ୍
ଆମେ କେମିତି ଜାଣିବା ଏୟାର ବ୍ୟାଗ ଫାଟିକି ବାହାରି?
ତ ଏୟାର ବ୍ୟାଗ ବାହାରିଛି କି ନାହିଁ, ସେଇଟା ଆପଣ ପ୍ରପରଲି ମେକାନିକ ସହିତ ଆପଣ କନସଲ୍ଟ କରନ୍ତୁ। କି ଛୋଟ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ନର୍ମାଲି ଯଦି ଆପଣ ଜାଣିବେ କି ଗାଡିର ଏୟାର ବ୍ୟାଗ ଯଦି ବାହାରିଛି କି କଣ ହେଇଛି, ତାହେଲେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର କଣ କହିଲେ ସବୁ ଗ୍ୟାପ୍ ବଗେରା ଶୋ କରିବ।
ଗ୍ୟାପ୍ ଶୋ କରିବ।
ବୁଝିଲେ ତ? ଏ ଦେଖନ୍ତୁ, ଏଗୁଡା ତ ନର୍ମାଲି କିଛି ବାହାରିନି, କିନ୍ତୁ ଏ ଜାଗାରେ ଗ୍ୟାପ୍ ବଗେରା ସବୁ କିଛି ଶୋ କରିବ। ତ ସେକେଣ୍ଡ ଜିନିଷ ରହିଲା କଣ ନା ଆପଣ ଯଦି ପ୍ରପରଲି ଜାଣିବା ପାଇଁ ଚାହୁଁଛନ୍ତି, କାହିଁକି ନା ଆମେ ତ ସେମିତି ମାନେ ନର୍ମାଲି ଜାଣିପାରିବାନି, ଆପଣ ମେକାନିକ ସହିତ କନସଲ୍ଟ କରନ୍ତୁ। ହଁ, ମେକାନିକ 500 600 ଯାହା ବି ନିଅନ୍ତୁ, କିନ୍ତୁ ଗାଡିଟା ଆପଣ ପ୍ରପରଲି ଇନଭେଷ୍ଟ କରୁଛନ୍ତି ନା ଗାଡି ଉପରେ।
ଭଲ ଇନ୍ସପେକ୍ସନ କରିଦେବେ।
ହଁ, ପ୍ରପର, ସେଟା ହେଲା ମୁଖ୍ୟ ଜିନିଷ।
ତ ଇନୋଭେଟିଭ ଆଇଡିଆ ସହିତ ଇନ୍ସପେକ୍ସନ ଟିମ୍ କଥା ଯଦି ଆପଣ ମତେ ଇନକ୍ୱାରି କରିବେ କିମ୍ବା କମେଣ୍ଟ କରିବେ, ତ ସେଇ ଉପରେ ମୁଁ ଆପଣଙ୍କୁ ଗୋଟେ ବଢିଆ କଥାଟେ କହିବା ପାଇଁ ଚାହୁଁଛି। ତ ଗାଡି ଆପଣ କିଣୁଛନ୍ତି, 8 ଲକ୍ଷ 10 ଲକ୍ଷର ଗାଡି କିଣୁଛନ୍ତି, ତ ଆପଣ ଯେକୌଣସି ଲୋକ ନେଇକି ଆସୁଛନ୍ତି କିମ୍ବା ମେକାନିକ ନେଇକି ଆସୁଛନ୍ତି, ପ୍ରପର ଲୋକ ଯଦି ନ ନେଇକି ଆସୁଛନ୍ତି, ଆପଣଙ୍କୁ ଇନ୍ସପେକ୍ସନ ଟିମ୍ ଦରକାର। ତ ଆପଣ ଇମିଡିଏଟ ଇନ୍ସପେକ୍ସନ ଟିମ୍ ଯଦି ଦରକାର,
ତାହେଲେ ତଳେ ଯାଇଥିବା ଭାଇ ନମ୍ବରରେ ଶୁଭମ ଭାଇଙ୍କ ନମ୍ବର ଅଛି। ସେଥିରେ ଆକ୍ଚୁଆଲି ଆମର ଯୋଉ ଇନ୍ସପେକ୍ସନ ଟିମ୍ ଅଛି, ଆପଣଙ୍କୁ ସର୍ଭିସ ପ୍ରୋଭାଇଡ କରିଦିଆଯିବ। ସେଇ ନମ୍ବର ଥିବା ମାନେ ନମ୍ବରକୁ କଲ୍ କରିକି ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ।
କଣ୍ଟାକ୍ଟ ମଧ୍ୟ କରିପାରିବେ। ସାମାନ୍ୟ ଅଳ୍ପ କିଛି ଚାର୍ଜେସ୍ ଆପଣଙ୍କୁ ରହିବ। ତ ଲକ୍ଷ ଲକ୍ଷ ଟଙ୍କା ଗାଡ଼ିର
କାହିଁକି ନା ଶୁଭମ ଭାଇ, ଆପଣ ବିଲିଭ କରିବେନି, ମାର୍କେଟରେ ଏମିତି ବି ହଉଛି ୟାର, ସପୋଜ ମୁଁ ଗଲି ଗୋଟେ ମେକାନିକକୁ ନେଇକି ଆସିଲି, ତ ୟାର ସେ ମେକାନିକକୁ କୋଉ ସୋରୁମ ବାଲା 100 500 ଧରେଇ ଦେଲେ, ସେ ୟାର ଆକ୍ଚୁଆଲି କହୁଛି ହଁ ଗାଡି ବହୁତ ପରଫେକ୍ଟ ଅଛି।
ଗାଡ଼ି।
ତ ଏସବୁ ଜିନିଷ ଫ୍ରଡରେ ମାନେ ବଞ୍ଚିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ତଳେ ଯୋଉଟା ମାନେ ନମ୍ବର ଦିଆଯାଉଛି, ଯୋଉଟା ଫ୍ଲାସ୍ କରୁଛି, ସେ ନମ୍ବରରେ କଲ୍ କରନ୍ତୁ। ଗୋଟେ ପ୍ରପର ଅଥେଣ୍ଟିକ ଟିମ୍ ଆପଣଙ୍କୁ ଦିଆଯିବ, ଯାହାଦ୍ୱାରା କି ସେ ଆକ୍ଚୁଆଲି ପ୍ରପର ଆଇଡେଣ୍ଟିଫାଇ କରିବେ କି ଗାଡି ଆକ୍ଚୁଆଲି ପ୍ରପର ଠିକ ଅଛି ନା ନାହିଁ, ଗାଡିର କୋଉ ଇସ୍ୟୁଜ ବଗେରା ଅଛି କି ନାହିଁ, ସେ ଆକ୍ଚୁଆଲି ପ୍ରପରଲି ଆଇଡେଣ୍ଟିଫାଇ କରିନେବେ।
ଅନ୍ ରେକର୍ଡ ଆପଣଙ୍କୁ ଆଇଡେଣ୍ଟିଫାଇ କରିକି ସର୍ଭିସ ରେକର୍ଡ ସହିତ ଆପଣ ଆମକୁ ପ୍ରୋଭାଇଡ କରେଇଦେବୁ। ତାର ଚାର୍ଜେସ୍ କ'ଣ ଅଛି, ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ନମ୍ବରରେ କଲ୍ କରନ୍ତୁ। ତ ବର୍ତ୍ତମାନ ଆପଣ ଆୱାରନେସ୍ ଉପରେ ଭାଇ ଆପଣଙ୍କୁ ବହୁତ ସାରା ଟିପ୍ସ ଦେଲେ, ତାପରେ ଭାଇ ଆଉ କ'ଣ କହିବା?
ଓଭରଅଲ୍ ତ ଆପଣଙ୍କୁ ଜିନିଷ କହିଲି। ତା ବାଦେ ଆପଣ ଯଦି ମାନେ ଏତେ ଟଙ୍କା ଆପଣଙ୍କର ମେହନତର କମାଇ ଯଦି ଆପଣ ଗୋଟେ ଗାଡି ଉପରେ ଇନଭେଷ୍ଟ କରୁଛନ୍ତି ସବୁ କିଛି ଓଭରଅଲ୍, ତାହେଲେ ମୁଁ ଆପଣଙ୍କୁ ଏଇଟା କହିବି କି ଆପଣ ଆଉ ଏକ୍ସଟ୍ରା 1000 2000 ଖର୍ଚ୍ଚ କରନ୍ତୁ, ଗୋଟେ ମେକାନିକକୁ ନେଇକି ଆସନ୍ତୁ, ସେ ପ୍ରପରଲି ଆପଣଙ୍କୁ ଇନ୍ସପେକ୍ସନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ମାଇଣ୍ଡ ଗୋଟେ କ୍ଲିୟର ହେଇଗଲା କି ନା ୟାର ଗାଡିଟା ମୁଁ ଖଣ୍ଡେ ନଉଛି ମାନେ ମୋ ଘରକୁ ଆକ୍ଚୁଆଲି ପ୍ରପର ଗାଡି ଖଣ୍ଡେ ନଉଛି।
ପ୍ରପର ଗାଡ଼ି ଖଣ୍ଡେ ନେଉଛି। ତ ଇନ୍ସପେକ୍ସନ ପାଇଁ ଯଦି ଆପଣଙ୍କର ମେକାନିକର ନିଡ୍ ଅଛି, ଦେନ୍ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମ ପାଖରେ ଇନ୍ସପେକ୍ସନ ଟିମ୍ ଅଛି। ଆପଣଙ୍କ ଗାଡ଼ି ପୁରା ଓଭରଅଲ୍ ସର୍ଭିସ ରେକର୍ଡ ସହିତ ଇନ୍ସପେକ୍ସନ କରିକି 100% ଜେନୁଇନ୍ ରେକର୍ଡ ଆପଣଙ୍କୁ ଦେଇକିନା ଆସିପାରିବେ। ତ ଆପଣଙ୍କର ଯଦି ୟା ଉପରେ ରିଲେଟେଡ୍ କୌଣସି ଅଧିକ ଭିଡ଼ିଓ ଦରକାର, ଦେନ୍ ଆପଣଙ୍କ ଅପଡେଟ୍ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ବିଦାୟ ନେବା ପାଇଁ କଣ କହୁଛନ୍ତି?
ବିଲକୁଲ। Thank you so much.
ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।